ଫିଲ୍ମ ଷ୍ଟାଇଲରେ ହୋଇଥିଲା ରୋଲର ଚୋରି। ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସ। ଗତ 7 ତାରିଖରେ ଏହି ଚୋରି ଅଭିଯୋଗ ହୋଇଥିଲା ବେଳେ ଆଜି ପୋଲିସ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପାଣ୍ଡିଆ ଗାଁରେ ଗତ 7 ତାରିଖ ବିଳମ୍ବିତ ରାତିରେ ଏହି ରାସ୍ତା କାମରେ ଲାଗିଥିବା ରୋଡ ରୋଲରଟିକୁ ଦୁର୍ବୃତ୍ତମାନେ ଚୋରି କରି 10 ଚକିଆ ଟ୍ରକ୍ ଯୋଗେ ନେଇଯାଇଥିଲେ। ଏନେଇ ଅଭିଯୋଗ ପରେ ସିସିଟିଭି ଆଧାରରେ ତଦନ୍ତ କରି ଘଟଣାର ଖୁଲାସା କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ତ୍ରିନାଥ ସାହୁ, ଉମାକାନ୍ତ ସାହୁ, କାମରାଜୁ ମୁନି। ଏମାନଙ୍କଠାରୁ ଡାଲା, ଅଟୋ, ଟ୍ରାକ୍ଟର ସମେତ ବିଭିନ୍ନ ଯନ୍ତ୍ରପାତି, ଭଙ୍ଗା ଯନ୍ତ୍ରାଂଶ ଜବତ ହୋଇଛି। ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଫେରାର ହୋଇଥିବା ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ଗତ 8 ତାରିଖ ଦିନ ଆମର ରିପୋର୍ଟକାରୀ ନିର୍ମଳ ଚନ୍ଦ୍ର ସାହୁ ସେ ଆସି ଥାନାରେ ଅଭିଯୋଗ କଲେ ଯେ ଗତ ରାତିରେ, ଅର୍ଥାତ୍ 7 ତାରିଖ ରାତିରେ କେହି ଜଣେ ଅଜଣା ଚୋର ତାଙ୍କର ପାଣ୍ଡିଆରୁ ଯେଉଁ ରାସ୍ତା କାମରେ ବ୍ୟବହାର ହେଉଥିବା ଯେଉଁ ରୋଲର, ସେ ରୋଲରଟି ଚୋରି କରିନେଇଛି। ଏବଂ ସେ ମଧ୍ୟ ବିଭିନ୍ନ ସିସିଟିଭିରୁ କଲେକ୍ଟ କଲେ ଯେ ଗୋଟେ 10 ଚକିଆ ଟ୍ରକ୍ରେ ଚୋରି ଯାଇଥିବା ରୋଲରଟି ନିଆଯାଇଛି ଏବଂ ଦୁଇଟି ହାଇଡ୍ରା ମଧ୍ୟ ସେଥିରେ ଯେଉଁଟା ଉଠେଇକି ଲଦିବା ପାଇଁ ବ୍ୟବହାର କରାଯାଇଛି, ଦୁଇଟା ହାଇଡ୍ରା, ଆଉ ସେଥିରେ ଚୋରମାନେ ଗୋଟେ TVS Excel ଗାଡ଼ିରେ ଫଲୋ କରୁଛନ୍ତି। ଏସବୁ ଜିନିଷ ସେ ଅବଗତ କରାଇଲେ। ଏ ସଂକ୍ରାନ୍ତରେ ପୁରୁଷୋତ୍ତମପୁର ଥାନାରେ କେସ୍ ରେଜିଷ୍ଟ୍ରେସନ କରି କେସ୍ ନମ୍ବର 669 379 ଦଫାରେ କରି IIC ନିଜେ ପ୍ରେସ ରଞ୍ଜନ ଛୋଟରାୟ ନିଜେ ସେ କେସ୍ର ତଦନ୍ତ ଦାୟିତ୍ୱ ନେଲେ ଏବଂ ସେ ସବିଶେଷ ତଦନ୍ତ କରି ଖବର ପାଇଲେ ଯେ ଏଇଟା ହିଞ୍ଜିଳି ଏରିଆରେ ସେ ରୋଲରଟିକୁ ଗୋଟେ କବାଡ଼ିଖାନାରେ ତାକୁ କାଟିକି ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ମସୁଧା କରିଛନ୍ତି। ସେ ତୁରନ୍ତ ପୋଲିସ ଷ୍ଟେସନ ଷ୍ଟାଫ୍ ଏବଂ IIC ନିଜେ ଯାଇକିନା ସେଠି ସେ ଚଢ଼ଉ କରି ସେଥିରେ 3 ଜଣ ଆସାମୀ ଥିଲେ, ତାଙ୍କୁ ଅଟକ ରଖିଲେ।